Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ମେନ୍ସୁରେସନ୍ ଅନୁଶୀଳନୀ 5H ର ନମ୍ବର 6ରୁ 10 ଯାଏଁ ଆଲୋଚନା କରିବା। ଦେଖ, ଅନୁଶୀଳନୀ 5H ର ନମ୍ବର 6ରେ କ'ଣ ଅଛି ନା, କୌଣସି ଚତୁର୍ଭୁଜର ଗୋଟିଏ କୋଣ ସମକୋଣ, ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦିଆଯାଇଛି 12 ମିଟର, 16 ମିଟର ଏବଂ ଚତୁର୍ଭୁଜର ଅନ୍ୟ ବାହୁର ଦୈର୍ଘ୍ୟ ଦିଆଯାଇଛି, ପ୍ରତ୍ୟେକ ଦିଆଯାଇଛି କେତେ ନା 26 ମିଟର ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଦେଖ, ଆମର କ'ଣ ଦେଇଛି? ଚତୁର୍ଭୁଜର ଗୋଟିଏ କୋଣ ସମକୋଣ ଏବଂ ସମକୋଣ ସଂଲଗ୍ନ ବାହୁ। ତ ଦେଖ, ମୁଁ ଏ ବି କୋଣଟାକୁ ସମକୋଣ ନେଲି, ମାନେ ABC କୋଣ ସମକୋଣ। ଏଇ ସମକୋଣ ସଂଲଗ୍ନ ବାହୁ, ତ ସମକୋଣ ସଂଲଗ୍ନ ବାହୁ AB ଗୋଟେ ଆଉ BC ଗୋଟେ। ତ AB ଟାକୁ ନେଲି 12 ମିଟର, BC ଟାକୁ କେତେ ନେବି ମୁଁ? 16 ମିଟର ଦେଇଛି। ଏବଂ ଚତୁର୍ଭୁଜର ଅନ୍ୟ ବାହୁର ଦୈର୍ଘ୍ୟ ପ୍ରତ୍ୟେକ 26 ମିଟର, 26 ମିଟର। ତା ମାନେ ଆଉ ରହିଲା କିଏ ବାହୁ? AD ବାହୁ ରହିଲା ଆଉ CD ବାହୁ ରହିଲା। ଏଇ CD ଦୁଇଟା ଯାକ ପ୍ରତ୍ୟେକର ବାହୁର ଦୈର୍ଘ୍ୟ କେତେ ଆମର? 26 ମିଟର, 26 ମିଟର। ତା ମାନେ ତ୍ରିଭୁଜ ADC ର ଆମର AD ବାହୁ ସହିତ CD ବାହୁ ଦୈର୍ଘ୍ୟ ସମାନ। ବୁଝିପାରୁଛ କି ନାହିଁ? 26, 26 ମିଟର ହେଲେ ଆମେ ABCD ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବୁଝିହେଲା କି? ତ ଦେଖ, ଫାଷ୍ଟ ବୁଝି ଦଉଛି, ତାପରେ ଲେଖିବା, ହେଲା କି? ତ ଦେଖ, ତ୍ରିଭୁଜ ABC ହେଲା ଗୋଟେ ସମକୋଣୀ ତ୍ରିଭୁଜ ହବ କି ପାଇଁ ନା ବି କୋଣ ହଉଛି ସମକୋଣ। ତ ଦେଖ, ଆମର AB ଦେଇଛି 12 ମିଟର, BC ଦେଇଛି 16 ମିଟର। AC ବାହାରିଯିବ କି ନାହିଁ? କେମିତି ବାହାରିବ ନା ସେ ପିଥାଗୋରାସ ସୂତ୍ର ପକେଇଦେବା। ନା କେମିତି? ରୁଟ୍ ଓଭର AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର କରିଦେଲା ମାନେ ଆମେ AC ଟା ପାଇଯିବା। ବୁଝିହେଲା କି ନାହିଁ? ତ ଦେଖ, AC ପାଇଯିବା। AC ପାଇସାରିଲା ପରେ ଆମେ ଦେଖ ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାର କରିଦେବା। ଯେହେତୁ ସମକୋଣୀ ତ୍ରିଭୁଜ, ଭୂମି ଇଏ BC ଟା ହେଉଛି ଭୂମି, ଉଚ୍ଚତାଟା କିଏ? ଉଚ୍ଚତାଟା ହେଉଛି AB, ହେଲା କି ନାହିଁ? ତ 1/2 ଇଣ୍ଟୁ ଭୂମି ଗୁଣନ ଉଚ୍ଚତା କଲା ମାନେ ଆମେ ତ୍ରିଭୁଜ ABC ର କ୍ଷେତ୍ରଫଳ ପାଇଯିବା। ଠିକ ସେହିପରି ଦେଖ, ଆମେ ଏତାର କ୍ଷେତ୍ରଫଳ ପାଇଯିବା। ପୁଣି ଆମେ କ'ଣ କରିବା ନା ତ୍ରିଭୁଜ ACD କୁ ଏବେ ଯିବା, କାରଣ ତ୍ରିଭୁଜ ABC ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ACD ର କ୍ଷେତ୍ରଫଳ କଲାରୁ ଆମେ ABCD ଚତୁର୍ଭୁଜର କ୍ଷେତ୍ରଫଳ ପାଇବା। ବୁଝିହେଲା କି ନାହିଁ? ତ ଦେଖ, ଏତାର କ୍ଷେତ୍ରଫଳ ବାହାରି ସାରିଲା। ବାହାରି ସାରିଲା ପରେ ଆମେ ACD ତ୍ରିଭୁଜକୁ ଯିବା। ଦେଖ, ACD ତ୍ରିଭୁଜରେ AD ବାହୁ ସହିତ CD ବାହୁର ଦୈର୍ଘ୍ୟ ସମାନ କି ନାହିଁ? ଦେଖ, ପ୍ରତ୍ୟେକ କେତେ ନା 26, 26 ମିଟର। ତାମାନେ ତ୍ରିଭୁଜ ACD ବା ADC ତ୍ରିଭୁଜ ସମଦ୍ୱିବାହୁ ତ୍ରିଭୁଜ କି ନାହିଁ? ବୁଝିପାରୁଛ କି ନାହିଁ? ସମଦ୍ୱିବାହୁ ତ୍ରିଭୁଜ। ଯଦି ଆମେ ସମଦ୍ୱିବାହୁ ତ୍ରିଭୁଜରେ ଆମେ ଜାଣିଛେ କ'ଣ ଯେ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାଟା ଏଇ ଯେ ଭୂମିଟାକୁ ସମାନ ଦୁଇ ଭାଗରେ ବିଭକ୍ତ କରେ। ବୁଝିପାରୁଛ କି ନାହିଁ? ତ ଆମେ AC ଯେ ବାହାରିଥିବା, ଯେ ଆମେ ଡି ମନେକର ସପୋଜ ମୁଁ ଡି ବିନ୍ଦୁରୁ ଗୋଟେ ଉଚ୍ଚତା ଆଣିଲି। ତ ଏଇ AC ଯେ ଆମର ଭୂମି ଅଛି ସମଦ୍ୱିବାହୁ ତ୍ରିଭୁଜ, ଏସିଟା କ'ଣ ଭୂମି, ହେଲା କି? ଯାହା ବାହାରିଥିବ ଏ ଭୂମିଟାକୁ କ'ଣ କରିବ ନା ସମାନ ଦୁଇ ଭାଗରେ ବିଭକ୍ତ କରିବ। ସପୋଜ ଏସିଟା ଆମର ବାହାରିଛି କେତେ ନା 20। ତ ଯେତେବେଳେ ଆମେ ଡି ବିନ୍ଦୁରୁ ଗୋଟେ ଆମେ ମାନେ ଏଇ ଏସି ଉପରେ ଯଦି ଆମେ ଲମ୍ବ ଅଙ୍କନ କରିବା, ତାମାନେ ଏଇ ଭୂମିଟାକୁ କ'ଣ ସମାନ ଦୁଇ ଭାଗରେ ବିଭକ୍ତ କରିବ, କେବଳ ସମଦ୍ୱିବାହୁ ତ୍ରିଭୁଜରେ। ବୁଝିପାରୁଛ କି ନାହିଁ? ଯେହେତୁ ଇଏ 20 ମିଟର ଅଛି, ତାମାନେ ଇଏ କେତେ ହେବ? ଇଏ 10 10 ହେବ କି ନାହିଁ? ଇଏ 20 ଅଛି ମାନେ ଇଏ 10 10 ହେବ। କି ପାଇଁ ନା ଯେହେତୁ ସମଦ୍ୱିବାହୁ ତ୍ରିଭୁଜରେ ଉଚ୍ଚତାଟା ଭୂମିକୁ ସମାନ ଦୁଇ ଭାଗରେ ବିଭକ୍ତ କରେ। ବୁଝିପାରିଲ କି ନାହିଁ? ତ ଦେଖ, ଏବେ ଆମେ କ'ଣ କରିବା ନା ତ୍ରିଭୁଜ DMC କୁ ଯିବା। ବୁଝିହେଲା କି? ତ DMC ରେ ଦେଖ, CM ଟା କେତେ ଅଛି? 10 ଅଛି କି ନାହିଁ? ଦେଖ, CD ଟା କେତେ ଅଛି ନା 26 ଅଛି। ତ ଇଏ ଗୋଟେ ଯେହେତୁ ଇଏ ଉଚ୍ଚତା, ତାମାନେ ଇଏ ସମକୋଣ କି ନାହିଁ? ତ DMC କୋଣ ସମକୋଣ, ତାମାନେ ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଲା। ତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଦିଆହେଇଛି, ତ ଇଏ ଆସିଯିବ ଭୂମି ଏବେ। ବୁଝିହେଲା କି ନାହିଁ? DMC ରେ ତ ଇଏ ଉଚ୍ଚତାଟା କେମିତି ବାହାରିବ ନା ଦେଖ, ଆମେ ରୁଟ୍ ଓଭର କର୍ଣ୍ଣର ଦୈର୍ଘ୍ୟର ସ୍କୋୟାରରୁ ଯଦି ଆମେ ଭୂମିର ଦୈର୍ଘ୍ୟର ସ୍କୋୟାରଟା ମାଇନାସ୍ କରିଦେବା, ତେବେ ଆମେ ଏଇ DM ଟା ପାଇଯିବା। ବୁଝିହେଲା କି? ତ DM ଯେତେବେଳେ ପାଇଯିବା, ସିଏ ହେଉଛି କ'ଣ ଏଇ ତ୍ରିଭୁଜ ADC ର ଉଚ୍ଚତା କି ନାହିଁ? ତ୍ରିଭୁଜ ADC ର ଉଚ୍ଚତା। ତ ଉଚ୍ଚତା ପାଇଗଲେ ଆମେ ତ୍ରିଭୁଜ ADC ର କ'ଣ ବାହାର କରିବା? ଆମେ କ୍ଷେତ୍ରଫଳ ବାହାର କରିବା। କେମିତି ବାହାରିବ ନା 1/2 ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ଉଚ୍ଚତା ତ ଆମେ ପାଇଛେ, ହେଲା କି? ତ୍ରିଭୁଜ DMC ରେ ଆମେ ଯେ ଉଚ୍ଚତାଟା ପାଇଛେ, ସିଏ ହିଁ ତ୍ରିଭୁଜ ADC ର କ'ଣ ହେବ? ଉଚ୍ଚତା ଆସିଯିବ। ତ ତ୍ରିଭୁଜ ADC ର ଉଚ୍ଚତା ପାଇଛେ, ଭୂମିର ଦୈର୍ଘ୍ୟ ଦିଆହେଇଛି 20 ମିଟର। ବୁଝିହେଲା କି? ଇଏ 10 10 ମାନେ କ'ଣ? 20 ମିଟର। ତା ମାନେ 1/2 ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା କଲା ମାନେ ଆମେ ତ୍ରିଭୁଜ ADC ର କ୍ଷେତ୍ରଫଳ ପାଇଯିବା। ତ ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ ପାଇଛେ, ତ୍ରିଭୁଜ ADC ର କ୍ଷେତ୍ରଫଳ ପାଇଗଲେ। ତାପରେ ଆମେ ପାଇଲାରୁ ଆମେ ABC ଚତୁର୍ଭୁଜର କ୍ଷେତ୍ରଫଳ ପାଇଯିବା। କେମିତି ନା ତ୍ରିଭୁଜ ABC ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ADC ର କ୍ଷେତ୍ରଫଳ ସମାନ ABCD ଚତୁର୍ଭୁଜର କ୍ଷେତ୍ରଫଳ। ବୁଝିପାରିଲ କି ନାହିଁ? ତ ଦେଖ, ABCD ଚତୁର୍ଭୁଜରେ AB ଦିଆହେଇଛି କେତେ ନା 12 ମିଟର, BC ଦିଆଯାଇଛି କେତେ ନା 16 ମିଟର। AD ହେଲା, AD ସମାନ CD ଦିଆଯାଇଛି କେତେ ନା 26 ମିଟର। ଆଉ ଏମ୍ ଏଙ୍ଗେଲ ABC ଦିଆଯାଇଛି କେତେ ନା 90 ଡିଗ୍ରୀ। ତ ଲେଖିଦେବ, ଅତଏବ ABC ଏକ ସମକୋଣୀ ତ୍ରିଭୁଜ ହୋଇଥିବାରୁ AC ସମାନ କ'ଣ ନା ରୁଟ୍ ଓଭର ଅଫ୍ AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର। ତ ରୁଟ୍ ଓଭର ଅଫ୍ AB ଟା ହେଉଛି 12, 12 ର ସ୍କୋୟାର ପ୍ଲସ୍ BC ଟା କେତେ ନା 16, 16 ର ସ୍କୋୟାର। ତ ରୁଟ୍ ଓଭର ଅଫ୍ 12 ର ସ୍କୋୟାର ହେଉଛି 144, 16 ର ସ୍କୋୟାର ହେଉଛି 256। ତ 144 ପ୍ଲସ୍ 256 ମିଶାଇଲେ କେତେ ହେଉଛି ନା 400। ତାହେଲେ 400 ରୁଟ୍ ଓଭର, ତ 400 ରୁଟ୍ ଓଭର କେତେ ନା 20 ମିଟର। ତାମାନେ ଆମେ ଏସିଟା ପାଇଗଲେ କେତେ? ଏସିଟା ପାଇଗଲେ କେତେ ନା 20 ମିଟର। ଏସି କର୍ଣ୍ଣଟା ବୁଝିହେଲା କି? 20 ମିଟର ପାଇଲେ। ତ ଏବେ ଆମେ ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାର କରିବା। ତ ଲେଖିଦେବ, ଅତଏବ ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତ 1/2 ଇଣ୍ଟୁ ଭୂମିର ଦୈର୍ଘ୍ୟ, ଭୂମିଟା କିଏ ଅଛି ନା BC, ଉଚ୍ଚତା କିଏ? ଉଚ୍ଚତା ହେଉଛି AB ତ୍ରିଭୁଜ ABC ରେ, ହେଲା କି? ତ 1/2 into BC into AB ଏକ କ'ଣ ହବ? ବର୍ଗ, ଏ ବର୍ଗ ଏକକ ଥିଲା, ଇଏ ଥିଲା କ'ଣ ବର୍ଗ ଏକକ, ତ ବର୍ଗ ମିଟର ଆସିଯିବ। ତ 1/2 ଇଣ୍ଟୁ ହେଲା କି BC ଟା ହେଉଛି 16, AB ଟା ହେଉଛି କେତେ ଆମର? AB ଟା ହେଉଛି 12। ଯଦି ଏଇ 16 ଟାକୁ 2 ଦ୍ୱାରା ଭାଗ କରିବା କେତେ ହେବ? 8 ହେବ କି ନାହିଁ? ତ 12 ଇଣ୍ଟୁ 8 କେତେ ନା 96। ବୁଝିହେଲା କି ନାହିଁ? ଯଦି 16 ଟାକୁ 2 ଦ୍ୱାରା ଭାଗ କରିବା କେତେ ହେବ? 8 ହେବ। ତାମାନେ 8 ଇଣ୍ଟୁ 12 କେତେ ହେବ? 96। ତ ଏକ କ'ଣ ବର୍ଗ ମିଟର ହେବ। ତ ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ଆସିଲା? 96 ବର୍ଗ ମିଟର ଆସିଲା। କିନ୍ତୁ ଦେଖ, ଦତ୍ତ ଅଛି ଯେ ତ୍ରିଭୁଜ ADC ର ସମାନ ବାହୁର ଦୈର୍ଘ୍ୟ 26 ମିଟର ଦିଆଯାଇଛି କି ନାହିଁ ଏବଂ ଏହାର ଭୂମି AC ଦିଆଯାଇଛି କେତେ ନା 20 ମିଟର। ତ ଦେଖ, ଯେହେତୁ ତ୍ରିଭୁଜ ADC ଏକ ସମଦ୍ୱିବାହୁ ତ୍ରିଭୁଜ, ତେଣୁ AM ସମାନ କ'ଣ ହେବ? CM ହେବ। ଯେହେତୁ DM ଟା AC ପ୍ରତି ଲମ୍ବ, ଅର୍ଥାତ୍ ଯେହେତୁ ସମଦ୍ୱିବାହୁ ତ୍ରିଭୁଜରେ ଯଦି ଉଚ୍ଚତାଟା ଭୂମିକୁ ସମାନ ଦ୍ୱିଭାଗ ବିଭକ୍ତ କରେ, ତ ତ୍ରିଭୁଜ ADC ଏକ ସମଦ୍ୱିବାହୁ ତ୍ରିଭୁଜ, ତେଣୁ AM ସମାନ MC ସମାନ କ'ଣ ହେବ? AC by 2, ମାନେ 20 ବାଇ 2 କେତେ ହେଉଛି? 10 ମିଟର। ତ ଦେଖ, ତ୍ରିଭୁଜ DMC ଏକ ସମକୋଣୀ ତ୍ରିଭୁଜ ହୋଇଥିବାରୁ ଉଚ୍ଚତା DM ସମାନ, ଉଚ୍ଚତା DM ଟା କେମିତି ବାହାରିବ ନା ତ୍ରିଭୁଜ DMC ରେ ଆମର କର୍ଣ୍ଣ ଦିଆହେଇଛି ଆଉ ଭୂମିର ଦୈର୍ଘ୍ୟ ଦିଆହେଇଛି, ଉଚ୍ଚତା କେମିତି ବାହାରିବ ନା ଉଚ୍ଚତା DM ସମାନ କର୍ଣ୍ଣର ଦୈର୍ଘ୍ୟ, ରୁଟ୍ ଓଭର କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ମାଇନସ୍ ଭୂମିର ଦୈର୍ଘ୍ୟର ସ୍କୋୟାର। ତ ରୁଟ୍ ଓଭର କର୍ଣ୍ଣ ହେଉଛି DC, DC ର ସ୍କୋୟାର ମାଇନସ୍ ଭୂମି କିଏ? CM, CM ର ସ୍କୋୟାର। ତ ରୁଟ୍ ଓଭର DC ଟା କେତେ ଅଛି? 26, 26 ର ସ୍କୋୟାର ମାଇନସ୍ CM ଟା କେତେ ଅଛି? 10, 10 ର ସ୍କୋୟାର। ତ ଦେଖ, ରୁଟ୍ ଓଭର 26 ର ସ୍କୋୟାର କେତେ ନା 676 ହେଲା କି? 26 ର ସ୍କୋୟାର କେତେ ନା 676 ମାଇନସ୍ 10 ର ସ୍କୋୟାର କେତେ ନା 100। ତ ଦେଖ, 676 ରୁ ଯଦି 100 ମାଇନସ୍ କରିଦେବା କେତେ ହେବ ନା 576 ହେଲା କି? 574 ରୁଟ୍ ଓଭର କେତେ ନା 24 ମିଟର। ବୁଝିପାରୁଛ କି ନାହିଁ? ତା ମାନେ ଆମେ DM ଟା କେତେ ପାଇଲେ ନା 24 ମିଟର ପାଇଲେ। ଅର୍ଥାତ୍ ତ୍ରିଭୁଜ ADC ର ହେଉଛି କ'ଣ ସେ ଉଚ୍ଚତା DM ଟା, ବୁଝିପାରୁଛ କି ନାହିଁ? ବା ତ୍ରିଭୁଜ DMC ର ଯେହେତୁ DM ଟା ଉଚ୍ଚତା, ତେଣୁ ତ୍ରିଭୁଜ ADC ରେ ବି ସେ DM ଟା କ'ଣ ହେବ? ଉଚ୍ଚତା ହେବ। ତାମାନେ ଆମେ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା କେତେ ପାଇଲେ ନା 24 ମିଟର ପାଇଲେ। ତ୍ରିଭୁଜ ADC ଏକ ଯେହେତୁ ସମଦ୍ୱିବାହୁ ତ୍ରିଭୁଜ, ତେଣୁ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ପାଇଲେ 24 ମିଟର। ତ ଲେଖିଦେବ ଏଇଠି କ'ଣ ନା ତ୍ରିଭୁଜ ADC ର ଉଚ୍ଚତା ହେଉଛି 24 ମିଟର। ତ ଆମର ଇଏ ଆସିଗଲା 24 ମିଟର। ତ ଦେଖ, ତ୍ରିଭୁଜ ADC ର ଆମର ଭୂମିର ଦୈର୍ଘ୍ୟ କିଏ କେତେ ଅଛି ନା 20 ମିଟର, କାରଣ ଇଏ 10, ଇଏ 10, 20 ମିଟର କି ନାହିଁ? ଉଚ୍ଚତା କେତେ ନା 24 ମିଟର। ତ ତ୍ରିଭୁଜ ADC ର କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତ 1/2 ଇଣ୍ଟୁ ଭୂମି କିଏ? ଭୂମି ହେଉଛି ଆମର AC ମାନେ 20 ଇଣ୍ଟୁ ଉଚ୍ଚତା କିଏ ନା DM ମାନେ 24। ଯଦି 20ଟାକୁ 2 ଦ୍ୱାରା ଭାଗ କରିବା କେତେ ହେବ? 10 ହେବ। ତ 10 ଇଣ୍ଟୁ 24 କଲାରୁ କେତେ ହେଉଛି ନା 240 ବର୍ଗ ମିଟର। 10 ଇଣ୍ଟୁ 24 ଗୁଣନ କଲେ କେତେ? 240 ବର୍ଗ ମିଟର କି ନାହିଁ? ତ ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ ABC ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ADC ର କ୍ଷେତ୍ରଫଳ। ତ ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ବାହାରିଥିଲା? 96 ବର୍ଗ ମିଟର ଆସିଥିଲା। ତ୍ରିଭୁଜ ADC ର କ୍ଷେତ୍ରଫଳ କେତେ ଆସିଲା? 240 ବର୍ଗ ମିଟର ଆସିଲା। ତ 96 ପ୍ଲସ୍ 240 ବର୍ଗ ମିଟର। ତ 96 ପ୍ଲସ୍ 240 ଗଲାରୁ କେତେ ଅଛି? 336 ବର୍ଗ ମିଟର ଆସୁଛି। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ଚତୁର୍ଭୁଜର କ୍ଷେତ୍ରଫଳ 336 ବର୍ଗ ମିଟର। ଇଏ ହେଉଛି ଆନ୍ସର। ଦେଖ, 7 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ABCD ଚତୁର୍ଭୁଜରେ AB ଦିଆଯାଇଛି 75 ସେଣ୍ଟିମିଟର, BC ଦିଆଯାଇଛି 78 ସେଣ୍ଟିମିଟର, CD ଦିଆଯାଇଛି 63 ସେଣ୍ଟିମିଟର, DA ଦିଆଯାଇଛି 30 ସେଣ୍ଟିମିଟର ଏବଂ AC ଦିଆଯାଇଛି 51 ସେଣ୍ଟିମିଟର ହେଲେ ଚତୁର୍ଭୁଜଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, AB ଚତୁର୍ଭୁଜରେ AB ଦିଆଯାଇଛି ଏଠି 75 ସେଣ୍ଟିମିଟର, BC ଦିଆଯାଇଛି 78 ସେଣ୍ଟିମିଟର ଏବଂ CD ଦିଆଯାଇଛି 63 ସେଣ୍ଟିମିଟର, DA ଦିଆଯାଇଛି ଆମର 30 ସେଣ୍ଟିମିଟର ଏବଂ AC କୋଣଟା ଦିଆଯାଇଛି କେତେ ନା 51 ସେଣ୍ଟିମିଟର। ଚତୁର୍ଭୁଜର କ୍ଷେତ୍ର ସବୁବେଳେ ତୁମେ ପରିମିତି କଲାବେଳକୁ କ'ଣ କରିବ ନା ଚିତ୍ର କରିବାକୁ କେବେ ବି ଭୁଲିବ ନାହିଁ କି ମାନେ ଚିତ୍ର କଲେ ତୁମେ ଜାଣିପାରିବ, ବୁଝିହେଉଛି କି ନାହିଁ?
ତ ଦେଖ, ABC ଚତୁର୍ଭୁଜର କ୍ଷେତ୍ରଫଳ କେମିତି ବାହାରିବ ନା ପ୍ରଥମେ ତ୍ରିଭୁଜ ABCର କ୍ଷେତ୍ରଫଳ ବାହାର କରିବା, ତାପରେ ତ୍ରିଭୁଜ ACDର କ୍ଷେତ୍ରଫଳ ବାହାର କଲାରୁ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ମିଶାଇ ଦେଲାରୁ ଆମେ ABC ଚତୁର୍ଭୁଜର କ୍ଷେତ୍ରଫଳ ପାଇଯିବା। ତ ଦେଖ, ଏ କ୍ଷେତ୍ରରେ ତ୍ରିଭୁଜ ABC ଏକ ଗୋଟେ କ'ଣ ଆସୁଛି ନା ବିଷମବାହୁ ତ୍ରିଭୁଜ। କି ପାଇଁ ନା ଦେଖ, କୋଉ ବାହୁ କାହାର, କୋଉ ବାହୁର ଦୈର୍ଘ୍ୟ କାହା ସହିତ ସମାନ ନୁହେଁ, ମାନେ କ'ଣ? ଅର୍ଥାତ୍ ତ୍ରିଭୁଜ ABC ଏକ ବିଷମବାହୁ ତ୍ରିଭୁଜ। ଠିକ୍ ସେହିପରି ତ୍ରିଭୁଜ ACD ବି ଏକ ବିଷମବାହୁ ତ୍ରିଭୁଜ। ତ ତ୍ରିଭୁଜ ACD ବିଷମବାହୁ ତ୍ରିଭୁଜ କି ପାଇଁ? ଦେଖ, ବାହୁ ଗୁଡ଼ାକ ବାହୁ କାହା ସହିତ ସମାନ କି? ସମାନ ନାହୁନି। ତାମାନେ ତ୍ରିଭୁଜ ACD ଏକ ବିଷମବାହୁ ତ୍ରିଭୁଜ। ତ ବିଷମବାହୁ ତ୍ରିଭୁଜର ହେଲା ପ୍ରଥମେ ଆମେ କ'ଣ କରିବା? ଅର୍ଦ୍ଧ ପରିସୀମା ବାହାରିବା। ଅର୍ଦ୍ଧ ପରିସୀମା ବାହାର କରିସାରିଲା ପରେ ଆମେ ତାର କ୍ଷେତ୍ରଫଳ ବାହାର କରିବା। ଠିକ ହେଲା, ତ୍ରିଭୁଜ ABC କ୍ଷେତ୍ରଫଳ ବାହାରିଯିବ। ଠିକ ସେହିପରି ତ୍ରିଭୁଜ ACDର ଅର୍ଦ୍ଧ ପରିସୀମା ବାହାରିବା, ତାପରେ ତ୍ରିଭୁଜ ACDର କ୍ଷେତ୍ରଫଳ ବାହାର କରିବା। ତାପରେ ତ୍ରିଭୁଜ ABCର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ACDର କ୍ଷେତ୍ରଫଳ କଲାରୁ ଆମେ ABC ଚତୁର୍ଭୁଜର କ୍ଷେତ୍ରଫଳ ପାଇଯିବା। ତ ଦେଖ, ABC ଚତୁର୍ଭୁଜରେ AB ଦେଇଛି 75 ସେଣ୍ଟିମିଟର, BC ଦେଇଛି 78 ସେଣ୍ଟିମିଟର, CD ଦେଇଛି 63 ସେଣ୍ଟିମିଟର, DA ଦେଇଛି 30 ସେଣ୍ଟିମିଟର। ଦେଖ, ତ୍ରିଭୁଜ ABC ଏକ ବିଷମବାହୁ ତ୍ରିଭୁଜ, ତେଣୁ ଏହାର ଅର୍ଦ୍ଧ ପରିସୀମା S ସମାନ କ'ଣ ହେବ? A plus B plus C by 2। ତ ଦେଖ, ଏଟା କେତେ? ଆମେ ସପୋଜ ଏଠାରେ ଏ ନେବା କେତେ? ଏଟାକୁ ମୁଁ ନେଇଗଲି ଧର 78 ସେଣ୍ଟିମିଟର। ଏଟାକୁ 78 ନେଲି, ବିଟାକୁ କେତେ ନେଲି ନା 51 ସେଣ୍ଟିମିଟର ନେଲି ଏବଂ ସିଟାକୁ ନେଲି କେତେ ମୁଁ 75 ସେଣ୍ଟିମିଟର। ତ ଅର୍ଦ୍ଧ ପରିସୀମା ଏ ସମାନ A plus B plus C by 2। ତ ମାନେ 78 ପ୍ଲସ୍ ବିଟା ହେଉଛି 51 ପ୍ଲସ୍ ସିଟା କେତେ ନା 75 ବାଇ 2। ତ 78 plus 51 plus 75 ମିଶାଇଲେ କେତେ ହେଉଛି? 204 by 2। ତ 204 by 2ଟା କେତେ ହେଉଛି? 102 ସେଣ୍ଟିମିଟର ଆସୁଛି। ତା ମାନେ ତ୍ରିଭୁଜ ABCର ଅର୍ଦ୍ଧ ପରିସୀମାଟା କେତେ ଆସିଲା ନା 102 ସେଣ୍ଟିମିଟର ଆସିଗଲା। ତ ଦେଖ, ଏବେ ଆମେ ତ୍ରିଭୁଜ ABCର କ୍ଷେତ୍ରଫଳ ବାହାର କରିବା। ଅର୍ଦ୍ଧ ପରିସୀମା ବାହାର କଲେ ତ୍ରିଭୁଜ ABCର, ଏବେ କ୍ଷେତ୍ରଫଳ ବାହାର କରିବା। ତ ଫର୍ମୁଲା ପକେଇଦେବ, root over of S into S minus A into S minus B into S minus C ବର୍ଗ ଏକକ। ତ ରୁଟ୍ ଓଭର ଅଫ୍ ଏସ୍ଟା କେତେ ବାହାର କରିଥିଲେ ନା 102। ତ 102 into S minus A, 102 minus 78 into S minus B, 102 minus 51। ବିଟାକୁ ଯେହେତୁ 51 ନେଇଛି, ସିଟାକୁ କେତେ ନେଇଛି? 75। ତା ମାନେ ଏସ୍ଟା କେତେ ନା 102 minus 75 ବର୍ଗ ସେଣ୍ଟିମିଟର। ଦେଖ, ରୁଟ୍ ଓଭର ଅଫ୍ ହେଲା 102 into 102 102 ଯଦି 78 ମାଇନସ୍ ହେଇଯିବ, କେତେ ରହିବ ନା 24 ରହିବ। ଇଣ୍ଟୁ 102 ଯଦି 51 ମାଇନସ୍ ହେବ, କେତେ ହେବ? 51 ରହିବ। ଇଣ୍ଟୁ 102 ଯଦି 75 ମାଇନସ୍ ହେଇଯିବ, କେତେ ରହିବ ନା 27 ରହିବ। ତାମାନେ କେତେ ହେବ? Root over of 102 into 24 into 51 into କେତେ ନା 27 ବର୍ଗ ସେଣ୍ଟିମିଟର ହେବ। ତ ରୁଟ୍ ଓଭର ଅଫ୍ 102ଟାକୁ ଭାଙ୍ଗିଦେବା, ଉତ୍ପାଦୀକରଣ କରିବା, କ'ଣ ହେବ ନା 2 ଇଣ୍ଟୁ 3 କେତେ ହେଲା? 6। 6 ଇଣ୍ଟୁ 17 କେତେ ହେଲା? 102 ଇଣ୍ଟୁ ଦେଖ 24ଟା କେତେ ହେବ? 2 into 2 into 2 8, into 3 କେତେ ନା 24, ଇଣ୍ଟୁ ଦେଖ 51ଟା କେତେ ହେବ? 3 ଇଣ୍ଟୁ କେତେ ହେବ? 17। ଠିକ୍ ସେହିପରି ଦେଖ, 27ଟାକୁ ଭାଙ୍ଗିଦେବା, 3 ଇଣ୍ଟୁ 3 ଇଣ୍ଟୁ 3 ବର୍ଗ ସେଣ୍ଟିମିଟର। ଦେଖ, 2 କେତେ ଅଛି? 1 ହେଲା କି 2 3 4 ହେଲା କି 4ଟା ତ ରୁଟ୍ ହେଲେ କ'ଣ 2 ଦୁଇଟା ହେବ, 2 ଇଣ୍ଟୁ 2। ବୁଝିପାରିଲ କି ନାହିଁ? 3 କେତେ ଅଛି ନା 1 2 3 4 5 6 ଅଛି। ରୁଟ୍ ଦେବା କେତେ ହେବ ନା 3 ଇଣ୍ଟୁ 3 ଇଣ୍ଟୁ 3, ତିନିଟା 3 ହେବ। ଇଣ୍ଟୁ 17 କେତେ ଅଛି ନା ଗୋଟେ ଦୁଇଟା ଅଛି। ରୁଟ୍ ଦେଲେ କ'ଣ ହେବ ନା ଗୋଟେ ହେବ, ତ ଗୋଟେ 17 ହେବ। ତ 2 into 2 into 3 into 3 into 3 into 17 ବର୍ଗ ସେଣ୍ଟିମିଟର। ତ 2 ଇଣ୍ଟୁ 2 ହେଲା, ଗୁଣନ 2 ଇଣ୍ଟୁ 4, 4 ଇଣ୍ଟୁ 3 କେତେ ଆମର? 12 ହେଲା କି? 12 ଇଣ୍ଟୁ 3 କେତେ? 36। 36 ଇଣ୍ଟୁ 3 କେତେ ନା 108। 108 ଇଣ୍ଟୁ 17 ଗୁଣନ କଲେ କେତେ ଆସିବ ନା 1836 ବର୍ଗ ସେଣ୍ଟିମିଟର ହେବ। ତ ଏଇ ଆସିଗଲା କ'ଣ ଆମ ଏଇ ତ୍ରିଭୁଜ ABCର କ୍ଷେତ୍ରଫଳ ଆମେ ବାହାର କଲେ, ତ୍ରିଭୁଜ ABCର କ୍ଷେତ୍ରଫଳ। ବୁଝିପାରିଲ କି ନାହିଁ? ପୁନଶ୍ଚ ଦେଖ, ତ୍ରିଭୁଜ ACD ଏକ କ'ଣ ନା ବିଷମବାହୁ ତ୍ରିଭୁଜ କି ନାହିଁ? ତେଣୁ ଏହାର ଅର୍ଦ୍ଧ ପରିସୀମା ବାହାରିବା, ତ୍ରିଭୁଜ ACDର ଅର୍ଦ୍ଧ ପରିସୀମା ବାହାରିବା। ଏ ସମାନ କ'ଣ ହେବ ନା A plus B plus C by 2। ତ ଦେଖ, ଏଠାରେ ଏ କେତେ ନା ଦେଖ, ଏଟା ଆମେ ନେଇଯିବା, ଧର ଏଟାକୁ ମୁଁ ନେଇଗଲି 51, ବିଟାକୁ ଧର ମୁଁ ନେଇଗଲି 63, ସିଟାକୁ କେତେ ନେଇଯିବି ମୁଁ? 30 ନେଇଯିବି। ତ ଦେଖ, ସାଇଡ଼ରେ ଲେଖିଦେଇଛି, ଏଠାରେ ଏ ସମାନ ହେଉଛି 51 ସେଣ୍ଟିମିଟର, ବି ହେଉଛି 63 ସେଣ୍ଟିମିଟର, ସିଟା କେତେ ନା 30 ସେଣ୍ଟିମିଟର। ତ ଦେଖ, ତ୍ରିଭୁଜ ACD ଏକ ବିଷମବାହୁ ତ୍ରିଭୁଜ, ତେଣୁ ଏହାର ଅର୍ଦ୍ଧ ପରିସୀମା ଏ ସମାନ A plus B plus C by 2। ତ ଆମର 51 plus 63 plus 30 by 2 ହେଲା। ତ 51 plus 63 plus 30 ମିଶାଇଲେ କେତେ ହେବ? 144, 144 by 2। ତ 144 by 2ଟା କେତେ ହେଉଛି ନା 72 ସେଣ୍ଟିମିଟର। ବୁଝିହେଲା କି? ତ୍ରିଭୁଜ ACDର ଆମର ଅର୍ଦ୍ଧ ପରିସୀମା କେତେ ପାଇଲେ? ଆମର 72 ସେଣ୍ଟିମିଟର ପାଇଗଲେ। ବୁଝିପାରିଲ କି? ତାପରେ ଦେଖ, ଆମେ ତ୍ରିଭୁଜ ACDର ଅର୍ଦ୍ଧ ପରିସୀମା ବାହାର କଲେ। ତ ଦେଖ, ତ୍ରିଭୁଜ ACDର କ୍ଷେତ୍ରଫଳ ଆମେ ବାହାର କରିବା। ତ root over of S into S minus A into S minus B into S minus C ବର୍ଗ ଏକକ। ତ ରୁଟ୍ ଓଭର ଅଫ୍ ଏସ୍ଟା କେତେ ନା 72 into S minus A, 72 minus ଏଟା କେତେ ନା 51 into S minus B ମାନେ 72 minus 63 into S minus C, 72 minus 30, ଏକ କ'ଣ ହେବ? ବର୍ଗ ସେଣ୍ଟିମିଟର ହେଇଯିବ। ତ ରୁଟ୍ ଓଭର ଅଫ୍ ହେଲା କି 72 ଇଣ୍ଟୁ 72 ଯଦି 51ଟା ମାଇନସ୍ କରିଦେବା, କେତେ ହେବ ନା 21। 72 ଯଦି 63ଟା ମାଇନସ୍ କରିଦେବା, 9 ଆସିବ। ଇଣ୍ଟୁ 72 ଯଦି 30 ମାଇନସ୍ କରିବା, କେତେ ହେବ ନା 42। ଏକ କ'ଣ ବର୍ଗ ସେଣ୍ଟିମିଟର ହେଇଯିବ। ତ ରୁଟ୍ ଓଭର ଦେଖ, ଆମେ 72ଟାକୁ ଯଦି ଆମେ ଉତ୍ପାଦ, ମାନେ 72ଟାକୁ ଯଦି ଆମେ ଭାଙ୍ଗିଦେବା ବା ଉତ୍ପାଦୀକରଣ କରିବା, କ'ଣ ହେବ? 2 ଇଣ୍ଟୁ 2 ଇଣ୍ଟୁ 2 କେତେ ଅଛି? 2 into 2 4, 4 into 2 8, 8 into 3 କେତେ ନା 8 ଇଣ୍ଟୁ 3 ହେଉଛି ଆମର 24। 24 ଇଣ୍ଟୁ 3 କେତେ ନା 72। ସେମିତି ଆମର 21ଟାକୁ ଉତ୍ପାଦୀକରଣ କରିବା 3 ଇଣ୍ଟୁ 7, 9ଟାକୁ ଉତ୍ପାଦୀକରଣ କରିବା 3 ଇଣ୍ଟୁ 3, 42ଟାକୁ ଉତ୍ପାଦୀକରଣ କରିବା 2 ଇଣ୍ଟୁ 3 ଇଣ୍ଟୁ 7। ଏକ କ'ଣ ହେବ? ବର୍ଗ ସେଣ୍ଟିମିଟର ହେବ। ଦେଖ, 2 କେତେ ଅଛି? 1, 2, 3। ଏଟା କେତେ ଅଛି ନା 4, ହେଲା କି? ରୁଟ୍ ଉଠେଇ ଦେଲେ କ'ଣ ହେବ? ଦୁଇଟା 2 ହେବ, 2 ଇଣ୍ଟୁ 2। 3 କେତେ ଅଛି ଦେଖ, 1, 2, 3, 4, 5, 6 ଅଛି। ରୁଟ୍ ଉଠେଇଦେବା, କେତେ ହେବ ନା ତିନିଟା 3 ହେବ, 3 ଇଣ୍ଟୁ 3 ଇଣ୍ଟୁ 3। 7 କେତେ ଅଛି ଦେଖ, ଦୁଇଟା 7 ଅଛି। ରୁଟ୍ ଉଠେଇଦେଲା କ'ଣ ହେବ? ଗୋଟେ 7 ହେବ। ତାମାନେ 2 into 2 into 3 into 3 into 3 into 7 ବର୍ଗ ସେଣ୍ଟିମିଟର ହେବ। 2 ଇଣ୍ଟୁ 2 କେତେ? 4। 4 ଇଣ୍ଟୁ 3 କେତେ? 12। 12 ଇଣ୍ଟୁ 3 କେତେ ନା ଆମର 36। 36 ଇଣ୍ଟୁ 3 କେତେ ଆମର ଆସୁଛି? 108। 108 ଇଣ୍ଟୁ 7 କଲେ କେତେ ଆସୁଛି ଆମର? 756 ବର୍ଗ ସେଣ୍ଟିମିଟର। ତ ଆମର କେତେ ଆସିଲା? ତ୍ରିଭୁଜ ଏସିଡିର କ୍ଷେତ୍ରଫଳ କେତେ ଆସିଲା ନା 756 ବର୍ଗ ସେଣ୍ଟିମିଟର। ଏବେ ଆମେ ABCD ଚତୁର୍ଭୁଜର କ୍ଷେତ୍ରଫଳ ବାହାରିବା। ABCD ଚତୁର୍ଭୁଜର କ୍ଷେତ୍ରଫଳ, ମାନେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ, ତ୍ରିଭୁଜ ଏବିସିର କ୍ଷେତ୍ରଫଳ କେତେ ବାହାରିଛି ନା 1836 ବର୍ଗ ସେଣ୍ଟିମିଟର। ତ ଦେଖ, ତ୍ରିଭୁଜ ଏସିଡିର କ୍ଷେତ୍ରଫଳ କେତେ ବାହାରିଛି ନା 756 ବର୍ଗ ସେଣ୍ଟିମିଟର। ତ ଲେଖିଦେବ ଏଠି, ଅତଏବ ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ଏସିଡିର କ୍ଷେତ୍ରଫଳ। ତ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଅଛି 1836 ପ୍ଲସ୍ ତ୍ରିଭୁଜ ଏସିଡିର କ୍ଷେତ୍ରଫଳ କେତେ ଅଛି ନା 756 ବର୍ଗ ସେଣ୍ଟିମିଟର। ମିଶେଇ ଦେବା, 1836 ପ୍ଲସ୍ 750 ମିଶେଇଲେ କେତେ ହେଉଛି? 2592 ବର୍ଗ ସେଣ୍ଟିମିଟର। ତ ଲେଖିଦେବା, ଅତଏବ ନିର୍ଣ୍ଣୟ ଚତୁର୍ଭୁଜର କ୍ଷେତ୍ରଫଳ ହେଉଛି 2592 ବର୍ଗ ସେଣ୍ଟିମିଟର। ଇଏ ହେଉଛି ଆନ୍ସର। ତ ଦେଖ, 8 ନମ୍ବର କ୍ୱେଶ୍ଚନଟା କ'ଣ ଅଛି ନା ABCD ଚତୁର୍ଭୁଜର AB ଦେଇଛି 21 ସେଣ୍ଟିମିଟର, BC ଦେଇଛି 16 ସେଣ୍ଟିମିଟର, AD ଦେଇଛି 20 ସେଣ୍ଟିମିଟର ଓ ଏମ୍ ଏଙ୍ଗେଲ BAD ସମାନ ଏମ୍ ଏଙ୍ଗେଲ CBD ଦିଆଯାଇଛି 90 ଡିଗ୍ରୀ ହେଲେ ଚତୁର୍ଭୁଜଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଦେଖ, ଏ ବି ଚତୁର୍ଭୁଜରେ AB କେତେ ଦିଆଯାଇଛି ନା 21 ସେଣ୍ଟିମିଟର, BC ଦିଆଯାଇଛି କେତେ ନା 16 ସେଣ୍ଟିମିଟର ଏବଂ AD ଦିଆଯାଇଛି କେତେ ନା 20 ସେଣ୍ଟିମିଟର। BAD କ'ଣ, ଏମ୍ ଏଙ୍ଗେଲ BAD ଏ କୋଣଟା ସମାନ ଏମ୍ ଏଙ୍ଗେଲ CBD, ଏଇ କୋଣଟା ସମାନ କେତେ ଦିଆଯାଇଛି? 90 ଡିଗ୍ରୀ ହେଲେ ଚତୁର୍ଭୁଜଟିର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ତ ଦେଖ, ABCD ଚତୁର୍ଭୁଜରେ AD ଲେଖିଦେବା କେତେ ନା 20 ସେଣ୍ଟିମିଟର, AB ହେଉଛି 21 ସେଣ୍ଟିମିଟର, BC ହେଉଛି କେତେ ନା 16 ସେଣ୍ଟିମିଟର। ତ ଦେଖ, ତ୍ରିଭୁଜ DAB ରେ, ହେଲା କି, BD, ବିଟା କେମିତି ବାହାରିବ ନା ଦେଖ, ଏଠି ଆମର ଇଏ ଆସିଗଲା କ'ଣ? ଉଚ୍ଚତା ହେଲା। ଇଏ ଧର ଆମେ ନେବା ଧର ଭୂମି, ତାମାନେ ଆମେ କ'ଣ ହବ ନା ଏଡିର ସ୍କୋୟାର ରୁଟ୍ ଓଭର ଆମେ ବିଟା କେମିତି, ଯେହେତୁ କର୍ଣ୍ଣ କି ନାହିଁ, ABD DAB ସମକୋଣୀ ତ୍ରିଭୁଜରେ ବିଡିଟା ହେଉଛି କର୍ଣ୍ଣ, ତାମାନେ ଇଏ ଆସିଗଲା ଭୂମି, ଇଏ ଆସିଗଲା ଉଚ୍ଚତା। ତ ବିଡି ସମାନ କ'ଣ ହବ? ରୁଟ୍ ଓଭର 20ର ସ୍କୋୟାର ପ୍ଲସ୍ 21ର ସ୍କୋୟାର। ତ ରୁଟ୍ ଓଭର କ'ଣ ହବ? 20ର ସ୍କୋୟାର କେତେ ନା 400 ପ୍ଲସ୍ 21ର ସ୍କୋୟାର କେତେ ନା 441। ତ 400 ପ୍ଲସ୍ 441 ମିଶାଇଲେ କେତେ ହେବ? 841ର ରୁଟ୍ ଓଭର। ତାମାନେ 841 ରୁଟ୍ ଓଭର କେତେ ନା 29 ସେଣ୍ଟିମିଟର। ବୁଝିପାରିଲ କି ନାହିଁ? ତାମାନେ ତ୍ରିଭୁଜ DAB ର କ୍ଷେତ୍ରଫଳ କେତେ ଆସିଲା ଆମର? ସରି, ତ୍ରିଭୁଜ DAB ର, ଆମ DAB ରେ ଆମର ବିଡିଟା କେତେ ଆସିଲା? 29 ସେଣ୍ଟିମିଟର ଆସିଲା, ଯିଏକି କର୍ଣ୍ଣ। ତାମାନେ ତ୍ରିଭୁଜ DAB ର କ୍ଷେତ୍ରଫଳ ଆମେ ବାହାର କରିବା। ତ ତ୍ରିଭୁଜ DAB ର କ୍ଷେତ୍ରଫଳ ସମାନ କ'ଣ ହବ? ଦେଖ, ଇଏ ଯଦି ଭୂମି ନେବା, ଇଏ ଉଚ୍ଚତା ହେବ କି ନାହିଁ? ତାମାନେ 1/2 into AB into କ'ଣ ହବ? AD। ତ ତ୍ରିଭୁଜ DAB ର କ୍ଷେତ୍ରଫଳ ସମାନ 1/2 into 21 into 20। ତ 20ଟାକୁ 2 ଦ୍ୱାରା ଭାଗ କଲେ କେତେ ହେବ? 10 ହେବ। ତ 21 ଇଣ୍ଟୁ 10 କଲେ କେତେ ହେଉଛି? 210 ବର୍ଗ ସେଣ୍ଟିମିଟର। ତାମାନେ ତ୍ରିଭୁଜ DAB ର କ୍ଷେତ୍ରଫଳ ହେଉଛି 210 ବର୍ଗ ସେଣ୍ଟିମିଟର, ହେଲା କି? ତ ଦେଖ, ତ୍ରିଭୁଜ CBD, ତ୍ରିଭୁଜ CBD ର କ୍ଷେତ୍ରଫଳ ଆମେ ବାହାର କରିବା। ତ ଦେଖ, ତ୍ରିଭୁଜ CBD ରେ ଦେଖ, ତାମାନେ ଇଏ ବି ସମକୋଣ। ତାମାନେ ଇଏ ହେଉଛି ତ୍ରିଭୁଜ CBD DBC ଗୋଟେ, DBC କୋଣ ସମକୋଣ। ତ ଦେଖ, BD ଆମର କେତେ? 29 ସେଣ୍ଟିମିଟର। BC କେତେ ନା 16 ସେଣ୍ଟିମିଟର। ତାମାନେ ଇଏ DC ଟା ଆମେ କ'ଣ କହିବା ନା ଆମେ DC, ବୁଝିପାରୁଛ କି ନାହିଁ? ଦେଖ, ତ୍ରିଭୁଜ DBC ରେ ଇଏ ଆସିଗଲା କ'ଣ? ଉଚ୍ଚତା। ସମକୋଣ ଯେହେତୁ, ତାମାନେ ଇଏ ଉଚ୍ଚତା କି ନାହିଁ? ତାମାନେ ଇଏ ଭୂମି। ତାମାନେ ତ୍ରିଭୁଜ DBC ର କ୍ଷେତ୍ରଫଳ କ'ଣ ବାହାରିବ ନା 1/2 ଇଣ୍ଟୁ BC ଗୁଣନ DB, କାରଣ ଭୂମି ଗୁଣନ ଉଚ୍ଚତା ଯଦି ଆମେ କରିବା। ତ ଦେଖ, ତାମାନେ 1/2 into 16 into 20 29 କଲା ମାନେ ତ୍ରିଭୁଜ DBC ର କ୍ଷେତ୍ରଫଳ ପାଇଯିବା। ତ ତ୍ରିଭୁଜ AB ର କ୍ଷେତ୍ରଫଳ ପାଇଛି, ତ୍ରିଭୁଜ DBC ର କ୍ଷେତ୍ରଫଳ ମିଶେଇ ଦେଲା ମାନେ ଆମେ କ'ଣ ପାଇବା? ABC ଚତୁର୍ଭୁଜର କ୍ଷେତ୍ରଫଳ କି ନାହିଁ?
ତ ଦେଖ, ତ୍ରିଭୁଜ CBD ର କ୍ଷେତ୍ରଫଳ ସମାନ କ'ଣ ନା 1/2 ଇଣ୍ଟୁ ଭୂମି BC into ଆମର BD। ବୁଝିହେଲା କି ନାହିଁ? ତ 16ଟାକୁ 2 ଦ୍ୱାରା ଭାଗ କଲେ କେତେ ହେବ? 8 ହେବ କି ନାହିଁ? ତ 29 ଗୁଣନ 8 କଲାରୁ କେତେ ଆସିବ? 232 ବର୍ଗ ସେଣ୍ଟିମିଟର ଆସିଗଲା। ବୁଝିପାରିଲ କି ନାହିଁ? ତ ତ୍ରିଭୁଜ DAB ର କ୍ଷେତ୍ରଫଳ ଆସିଲା 210 ବର୍ଗ ସେଣ୍ଟିମିଟର, ତ୍ରିଭୁଜ CBD ର କ୍ଷେତ୍ରଫଳ ଆସିଲା 232 ବର୍ଗ ସେଣ୍ଟିମିଟର। ତ ଅତଏବ ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ ଆମେ କହିବା କ'ଣ? ତ୍ରିଭୁଜ DAB ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ CBD ର କ୍ଷେତ୍ରଫଳ। ତ ତ୍ରିଭୁଜ DAB ର କ୍ଷେତ୍ରଫଳ କେତେ ନା 210 ପ୍ଲସ୍ ତ୍ରିଭୁଜ CBD ର କ୍ଷେତ୍ରଫଳ କେତେ ନା 232 ବର୍ଗ ସେଣ୍ଟିମିଟର। ତ 210 ପ୍ଲସ୍ 232 ମିଶାଇଲେ କେତେ ଅଛି? 442 ବର୍ଗ ସେଣ୍ଟିମିଟର, 442 ବର୍ଗ ସେଣ୍ଟିମିଟର। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ଚତୁର୍ଭୁଜର କ୍ଷେତ୍ରଫଳ 442 ବର୍ଗ ସେଣ୍ଟିମିଟର। ଇଏ ହେଉଛି ଆନ୍ସର। ଦେଖ, 9 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଚିତ୍ରରେ ABCD ଏକ ଚତୁର୍ଭୁଜ, ତାପରେ ଦିଆଯାଇଛି କ'ଣ? BC ସମାନ CD ଦିଆଯାଇଛି, BC ରେଖାଖଣ୍ଡ CD ର ଦୈର୍ଘ୍ୟ ଏବଂ ABC ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଦେଖ, ABCD ଚତୁର୍ଭୁଜ ଯାହାର AB ଦିଆଯାଇଛି 3 ମିଟର ଏବଂ AD ଦିଆଯାଇଛି 4 ମିଟର, ଏମ୍ ଆଙ୍ଗେଲ BAD ସମାନ ଏମ୍ ଆଙ୍ଗେଲ BCD ଦିଆଯାଇଛି କେତେ ନା 90 ଡିଗ୍ରୀ, ଆଉ BC ସାଙ୍ଗରେ CD ସମାନ ବୋଲି ଦିଆଯାଇଛି। ତ ABD, ଇଏ ଦେଖ, ABD ଯେହେତୁ BAD କ'ଣ ସମକୋଣ, ଏ ସମକୋଣୀ ତ୍ରିଭୁଜ। ତ ABD ସମକୋଣୀ ତ୍ରିଭୁଜରେ BDଟା କେମିତି ମିଳିବ ନା BD ସମାନ କ'ଣ ହେବ ନା ରୁଟ୍ ଓଭର AB ର ସ୍କୋୟାର ପ୍ଲସ୍ AD ର ସ୍କୋୟାର କଲା ମାନେ ଆମେ BDଟା ପାଇଯିବା। ତ BD ସମାନ ରୁଟ୍ ଓଭର ଅଫ୍ AB ର ସ୍କୋୟାର ପ୍ଲସ୍ AD ର ସ୍କୋୟାର। ତ ରୁଟ୍ ଓଭର ଅଫ୍ ABଟା କେତେ ନା 3, 3 ର ସ୍କୋୟାର ପ୍ଲସ୍ ADଟା କେତେ? ଏଇଟା ହେଉଛି 4, 4 ର ସ୍କୋୟାର। ତ ରୁଟ୍ ଓଭର ଅଫ୍ 3 ର ସ୍କୋୟାର ହେଉଛି 9, 4 ର ସ୍କୋୟାର ହେଉଛି 16। ତ root over of 9 plus 16 କେତେ ନା ମିଶେଇ ଦେଲା 9 ପ୍ଲସ୍ 16 25। ତ 25 ରୁଟ୍ ଓଭର କେତେ ନା 5 ମିଟର। ତା ମାନେ ଆମେ ଏଇ ବିଡିଟା କେତେ ପାଇଲେ ନା 5 ମିଟର ବୋଲି ପାଇଗଲେ। ବୁଝିହେଲା କି ନାହିଁ? ତ ଦେଖ, BCD ଯେହେତୁ BC ବାହୁ ସହିତ CD ବାହୁର ଦୈର୍ଘ୍ୟ ସମାନ, ତା ମାନେ ତ୍ରିଭୁଜ BCD ଗୋଟେ କ'ଣ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଦେଖ, କୋଣଟା ସମକୋଣ ଅଛି, ତା ମାନେ ଇଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ ବିଡିଟା କର୍ଣ୍ଣର ଦୈର୍ଘ୍ୟ କେତେ? ବିଡିର ଦୈର୍ଘ୍ୟ କେତେ ନା 5 ମିଟର। ମାନେ ବିଡିଟା ହେଉଛି କ'ଣ କର୍ଣ୍ଣ, ଏଇ ତ୍ରିଭୁଜରେ କ'ଣ କର୍ଣ୍ଣ ଆସିଲା ବିଡିଟା କେତେ ନା 5 ମିଟର। ତ ଦେଖ, ତା ମାନେ BC ସମାନ CD କେମିତି ବାହାରିବ? ଯେହେତୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତ ଆମର ଏ ସମାନ ବାହୁର ଦୈର୍ଘ୍ୟ କେମିତି ବାହାରିବ? ଯଦି କର୍ଣ୍ଣର ଦୈର୍ଘ୍ୟ ଦିଆହେଇଥିବ, ସମାନ ବାହୁର ଦୈର୍ଘ୍ୟ କେମିତି ବାହାରିବ ବା BC ସମାନ CD ବାହାରିବ କେମିତି? BC ଆଉ CD ସମାନ ବାହୁର ଦୈର୍ଘ୍ୟ। ତ ଗୋଟେ ଫର୍ମୁଲା ଥିଲା, କର୍ଣ୍ଣର ଦୈର୍ଘ୍ୟ ବାଇ ରୁଟ୍ ଟୁ କଲା ମାନେ ଆମେ ଏଇ ସମାନ ବାହୁର ଦୈର୍ଘ୍ୟ ପାଇଯିବା। ବୁଝିପାରିଲ କି ନାହିଁ? ତ ସମାନ ବାହୁର ଦୈର୍ଘ୍ୟ ଆମେ ପାଇଗଲେ, ମାନେ ଆମେ ABC ଚତୁର୍ଭୁଜର କ୍ଷେତ୍ରଫଳ ପାଇଯିବା। କାରଣ ଦେଖ, ABD ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ BCD ର କ୍ଷେତ୍ରଫଳ। ଆମେ ତ ସମାନ ବାହୁର ଦୈର୍ଘ୍ୟ ପାଇଛେ, ତ ଆମେ ତ୍ରିଭୁଜ AB ର କ୍ଷେତ୍ରଫଳ ଫର୍ମୁଲା ପକେଇଦେବା, 1/2 ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ଠିକ୍ ସେହିପରି ତ୍ରିଭୁଜ BCD ର କ୍ଷେତ୍ରଫଳ କ'ଣ ହେବ? 1/2 ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା କରିଦେବା। ତ ତ୍ରିଭୁଜ BCD ର କ୍ଷେତ୍ରଫଳ ପାଇଯିବା, ତାପରେ ତ୍ରିଭୁଜ ABD ର କ୍ଷେତ୍ରଫଳ ପାଇବା, ମିଶେଇ ଦେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ ପାଇଯିବା। ବୁଝିହେଲା କି? ତ ଦେଖ, ଆମେ ABD ସମକୋଣୀ ତ୍ରିଭୁଜର ଆମର ବିଡିଟା କେତେ ବାହାର କରିଥିଲେ? 5 ମିଟର ବାହାର କରିଥିଲେ କି ନାହିଁ? ତ ଦେଖ, ତ୍ରିଭୁଜ BCD ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଏବଂ ଏହାର କର୍ଣ୍ଣ BD ର ଦୈର୍ଘ୍ୟ କେତେ ଦିଆଯାଇଛି? 5 ମିଟର। ଅତଏବ BC ସମାନ CD ସମାନ କ'ଣ ହେବ? କର୍ଣ୍ଣର ଦୈର୍ଘ୍ୟ ବାଇ ରୁଟ୍ ଟୁ। ତ କର୍ଣ୍ଣଟା କେତେ? କର୍ଣ୍ଣଟା ହେଉଛି 5, 5 by root 2। 5 by root 2 ହେଉଛି କ'ଣ? BC Bai CD। ତା ମାନେ ଏଇ BC ର ଯେହେତୁ BC ବାହୁ ସହିତ CD ବାହୁ ଦୈର୍ଘ୍ୟ, ତା ମାନେ ଇଏ କେତେ ହେବ? 5 ବାଇ ରୁଟ୍ ଟୁ ମିଟର ଆସିଗଲା, ଇଏ ବି ଆସିଗଲା 5 ବାଇ ରୁଟ୍ ଟୁ ମିଟର। ବୁଝିପାରିଲ କି ନାହିଁ? ତ ଏଠି ଲେଖିଦେବ, ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ ABD ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ BCD ର କ୍ଷେତ୍ରଫଳ। ତ ତ୍ରିଭୁଜ ABD ର କ୍ଷେତ୍ରଫଳ ସମାନ କ'ଣ ହେବ? 1/2 ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ପ୍ଲସ୍ ତ୍ରିଭୁଜ BCD ର କ୍ଷେତ୍ରଫଳ କ'ଣ ହେବ? 1/2 ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ତ୍ରିଭୁଜ ABD ର କ୍ଷେତ୍ରଫଳ 1/2 ଇଣ୍ଟୁ ଭୂମିଟା କେତେ ନା 3 ଇଣ୍ଟୁ ଉଚ୍ଚତା କିଏ ନା 4 ପ୍ଲସ୍ 1/2 ଇଣ୍ଟୁ ଭୂମିଟା କେତେ ଏଠି 5 ବାଇ ରୁଟ୍ ଟୁ ଇଣ୍ଟୁ ଉଚ୍ଚତା କିଏ ନା 5 ବାଇ ରୁଟ୍ ଟୁ। ତ ଦେଖ, 4ରେ କାଟିଦେବା, 2ଟାକୁ ଯଦି 4ରେ କାଟିଦେବା ତ କେତେ ଆସିବ? 2 ଆସିବ। ତ 3 ଇଣ୍ଟୁ 2 ଗୁଣନ କଲେ କେତେ ଆସିବ? 6 plus 1/2 into 5 into 5 କେତେ ନା 25, root 2 into root 2 କେତେ ନା 2। ତ 6 ପ୍ଲସ୍ ହେଲା କି 1 ଇଣ୍ଟୁ 25 ଗୁଣନ କଲେ 25 ହେବ, 2 ଇଣ୍ଟୁ 2 କେତେ ନା 4 ହେବ। ତ 6 ପ୍ଲସ୍ 25 ବାଇ 4। ତ ଦେଖ, ତଳେ କେତେ ଅଛି? 1 ଅଛି। 4 ଆଉ 1 ପ୍ଲସ୍ ଆଉ କେତେ ନା 4, 6 4 ଆସିଲା, 4 1 ଆସିବ 4। ତ 4 କୁ 1 ଦ୍ୱାରା ଭାଗ କରିବା କେତେ ହେବ? 4 ହେବ। 4 ସହିତ 6 ଗୁଣନ କରିବା କେତେ ହେବ? 24 ପ୍ଲସ୍ 4 1 4 1, 1 କୁ ଯଦି ଆମେ 25 ଦ୍ୱାରା ଗୁଣନ କରିବା କେତେ ହେବ? 25। ତ 24 plus 25 by 4। ତ 24 ପ୍ଲସ୍ 25 ମିଶାଇଲେ କେତେ ହେବ? 49 ବାଇ 4। ତ 49 4ଟା ଯଦି 49 ବାଇ 4ଟାକୁ ଦଶମିକରେ ପରିପ୍ରକାଶ କରିବା ତ କେତେ ଆସିବ ନା 12.25 ବର୍ଗ ମିଟର। ବୁଝିହେଲା କି? ଯେହେତୁ କ୍ଷେତ୍ରଫଳ ବାହାର କରୁଛେ, କ'ଣ ବର୍ଗ ମିଟର ଥିଲା ମାନେ ବର୍ଗ ମିଟର ଆସିଯିବ। ତ ଆମେ ABC ଚତୁର୍ଭୁଜର କ୍ଷେତ୍ରଫଳ କେତେ ପାଇଲେ? 12.25 ବର୍ଗ ମିଟର ପାଇଗଲେ। ତ ଆମ କ୍ୱେଶ୍ଚନରେ କ'ଣ କହିଥିଲା ନା BC ରେଖାଖଣ୍ଡ CD ରେଖାଖଣ୍ଡ ଦୈର୍ଘ୍ୟ ନିର୍ଣ୍ଣୟ କରିବା ଏବଂ ABC ଚତୁର୍ଭୁଜର କ୍ଷେତ୍ରଫଳ। ତ ଦେଖ, BC ଆଉ CD ରେଖାଖଣ୍ଡ ଦୈର୍ଘ୍ୟ କେତେ ଆସିଲା ନା 5/√2 ମିଟର ଆସିଲା କି ନାହିଁ? ଆଉ ଆମର ABC ଚତୁର୍ଭୁଜର କ୍ଷେତ୍ରଫଳ କେତେ ଆସିଲା ନା 12.25 ବର୍ଗ ମିଟର ଆସିଗଲା। ତ ଲେଖିଦେବ, ତ BC ରେଖାଖଣ୍ଡ ଓ CD ରେଖାଖଣ୍ଡ ଦୈର୍ଘ୍ୟ ହେଉଛି 5/√2 ମିଟର ଏବଂ ABCD ଚତୁର୍ଭୁଜର କ୍ଷେତ୍ରଫଳ ହେଉଛି 12.25 ବର୍ଗ ମିଟର। ଇଏ ହେଉଛି ଆନ୍ସର। ଦେଖ, 10 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଚିତ୍ରରେ BAD କୋଣ ଏକ ସମକୋଣ, AB ଦିଆଯାଇଛି 4 ସେଣ୍ଟିମିଟର, AD ଦିଆଯାଇଛି 3 ସେଣ୍ଟିମିଟର, DC ଦିଆଯାଇଛି 4 ସେଣ୍ଟିମିଟର ଏବଂ BC ଦିଆଯାଇଛି 6 ସେଣ୍ଟିମିଟର ହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଦେଖ, BAD କୋଣ କ'ଣ ଦେଇଛି ନା ସମକୋଣ ଦିଆଯାଇଛି। AB ଦିଆଯାଇଛି 4 ସେଣ୍ଟିମିଟର, AD ଦିଆଯାଇଛି 3 ସେଣ୍ଟିମିଟର, DC, ଏଇ DC ଦିଆଯାଇଛି 4 ସେଣ୍ଟିମିଟର, BC, ଏ BC ଦିଆଯାଇଛି 6 ସେଣ୍ଟିମିଟର ହେଲେ ଆମେ ABCD ଚତୁର୍ଭୁଜର କ୍ଷେତ୍ରଫଳ ବାହାର କରିବା, ହେଲା କି? ଖାଲି ଗୋଟେ କୋଣ ଦେଇଛି, ମାନେ BAD କୋଣଟା କ'ଣ ଦେଇଛି? କ'ଣ ସମକୋଣ, ମାନେ କ'ଣ ଇଏ 90 ଡିଗ୍ରୀ। ବୁଝିହେଲା କି ନାହିଁ? ତ ଦେଖ, ଚିତ୍ରଟା ଆଉଥରେ ଟିକେ କରିଦେଇଛି ନା ABCD। ତ ଏଇ BAD କୋଣ ଦିଆଯାଇଛି କେତେ ନା ଆମର ସମକୋଣ, AB ଦିଆଯାଇଛି 4 ସେଣ୍ଟିମିଟର, AD ଦିଆଯାଇଛି 3 ସେଣ୍ଟିମିଟର, BC ଦିଆଯାଇଛି 6 ସେଣ୍ଟିମିଟର, CD ଦିଆଯାଇଛି 4 ସେଣ୍ଟିମିଟର। ତ ଦେଖ, ତ୍ରିଭୁଜ ABD ଏକ ଗୋଟେ ସମକୋଣୀ ତ୍ରିଭୁଜ। ତ ଦେଖ, ବିଡିଟା କେମିତି ବାହାରିବ ନା ଇଏ ହେଉଛି କର୍ଣ୍ଣ, ଇଏ ହେଉଛି ଭୂମି ଆଉ ଉଚ୍ଚତା। ତ ଦେଖ, root over 4 square plus 3 square କରିଦେବା। ତ କେତେ? 16 ପ୍ଲସ୍ 9 କଲେ ଆମକୁ 20, 25 ରୁଟ୍ ଓଭର କେତେ ନା 5। ତାମାନେ ଆମେ ବିଡିଟା କେତେ ଗଲେ? 5 ପାଇଗଲେ। ବୁଝିହେଲା କି ନାହିଁ? ତ ଦେଖ, ତ୍ରିଭୁଜ ABD ର କ୍ଷେତ୍ରଫଳ ବାହାର କରିବା। 1/2 ଇଣ୍ଟୁ AB ଗୁଣନ କ'ଣ ହେବ ଆମର ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା, 1/2 into AB into AD କରିଦେବା। ତ 1/2 into 4 into 3 କରିଦେବା। ତ କଲା ମାନେ ଆମେ କ'ଣ ଆସିଯିବା? ଆମେ ଏଇ ବିଡିଟା, ଆମେ ଏଇ ତ୍ରିଭୁଜ, ଆମେ ତ ବିଡିଟା ବାହାର କରିଛେ କି ନାହିଁ? ଆମେ ତ୍ରିଭୁଜ ABD ର କ୍ଷେତ୍ରଫଳ ବାହାର କରିବା। ତ କେମିତି? 1/2 ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା କରିଦେଲା ମାନେ ଆମେ କ'ଣ ପାଇଯିବା? ଆମେ ତ୍ରିଭୁଜ ABD ର କ୍ଷେତ୍ରଫଳ ପାଇଯିବା। ବୁଝିପାରୁଛ କି ନାହିଁ? ଠିକ୍ ସେହିପରି ଦେଖ, ତ୍ରିଭୁଜ BCD ରେ ଆମେ କ'ଣ କରିବା ନା ଏକ ତାର ବିଡିଟା ଗୋଟେ ବାହାରିବ, ବିଡିର ଦୈର୍ଘ୍ୟ ବାହାରିବ। ତ ବିଡିର ଦୈର୍ଘ୍ୟଟା ତ 1/2 into 4 into 3 କଲା ମାନେ ତ୍ରିଭୁଜ ଆମର, ସରି, ଆମେ ତ୍ରିଭୁଜ ABD ଯେହେତୁ ସମକୋଣୀ ତ୍ରିଭୁଜ, ତାମାନେ ସମକୋଣୀ କଲେ କ'ଣ ହେବ? ଏ ବିଡି କୋଣଟା କେମିତି ବାହାରିବ ନା 4 ସ୍କୋୟାର ପ୍ଲସ୍ 3 ସ୍କୋୟାର ରୁଟ୍ ଓଭର, ମାନେ କି 16 ପ୍ଲସ୍ କେତେ ହେବ? 9, ମାନେ 25, ମାନେ 5। ତାମାନେ 5 ସେଣ୍ଟିମିଟର ଆସିଯିବ କ'ଣ ବିଡି। ତ ଦେଖ, ଆମେ ତ୍ରିଭୁଜ ବିର କ୍ଷେତ୍ରଫଳ ବାହାର କରିଦେବା, 1/2 ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା, 1/2 into 4 into 3 କଲା ମାନେ କେତେ ହେବ? 6 ବର୍ଗ ସେଣ୍ଟିମିଟର ଆସିବ କ'ଣ ନା ତ୍ରିଭୁଜ ABD ର କ୍ଷେତ୍ରଫଳ। ଠିକ୍ ସେହିପରି ଦେଖ, ତ୍ରିଭୁଜ BCD ର ଦେଖ, କୋଉ ବାହୁ କାହା ସହିତ ସମାନ ନୁହେଁ, ତାମାନେ ଇଏ ହେଉଛି ବିଷମବାହୁ ତ୍ରିଭୁଜ। ତ ବିଷମବାହୁ ତ୍ରିଭୁଜର ଆମେ ଅର୍ଦ୍ଧ ପରିସୀମା ବାହାରିବା। ଅର୍ଦ୍ଧ ପରିସୀମା ବାହାର କରି ସାରିଲା ପରେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତ୍ରିଭୁଜ BCD ର ହେଲା କ୍ଷେତ୍ରଫଳ ବାହାର କରି ସାରିଲା ପରେ ତ୍ରିଭୁଜ AB ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ BCD ର କ୍ଷେତ୍ରଫଳ ମିଶାଇ ଦେଲା ମାନେ ଆମେ ABCD ଚତୁର୍ଭୁଜର କ୍ଷେତ୍ରଫଳ ପାଇଯିବା। ବୁଝିପାରୁଛ କି ନାହିଁ? ତ ଦେଖ, ଏଇଠି ABD ଏକ ସମକୋଣୀ ତ୍ରିଭୁଜ ହୋଇଥିବାରୁ BD ହେଲା କି ସମକୋଣୀ ତ୍ରିଭୁଜ BD ସମାନ କେମିତି ବାହାରିବ ନା ଦେଖ, ରୁଟ୍ ଓଭର ଏଠି ଆମେ ଲେଖିପାରିବା କ'ଣ 4 ସ୍କୋୟାର ପ୍ଲସ୍ 3 ର ସ୍କୋୟାର କି ନାହିଁ? ରୁଟ୍ ଓଭର 4 ସ୍କୋୟାର ପ୍ଲସ୍ 3 ର ସ୍କୋୟାର। ତ ଦେଖ, 4 ସ୍କୋୟାର କେତେ? ଦେଖ, 4 ସ୍କୋୟାର ହେଉଛି 16, ହଁ କି ନାହିଁ? ତାପରେ 9 ର ସ୍କୋୟାର କେତେ? 9। ତାମାନେ root over of 16 plus 9। ତ 16 ପ୍ଲସ୍ 9 କେତେ? 25 ରୁଟ୍ ଓଭର କେତେ ନା 5 ସେଣ୍ଟିମିଟର। ବୁଝିପାରୁଛ କି ନାହିଁ? ତାମାନେ ଆମେ ବିଡିଟା କେତେ ପାଇଲେ? 5 ସେଣ୍ଟିମିଟର ପାଇଗଲେ। ତ ତ୍ରିଭୁଜ ABD ର କ୍ଷେତ୍ରଫଳ ସମାନ କ'ଣ ହବ? 1/2 ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା, 1/2 into AB into AD ବର୍ଗ ଏକକ। ତ 1/2 ଇଣ୍ଟୁ AB ଟା କେତେ? 4। AD ଟା କେତେ ନା 3। ତ 1/2 into 4 into 3, 4ଟାକୁ 2 ଦ୍ୱାରା ଭାଗ କଲେ, କାଟିଦେଲେ କେତେ ହେବ? 4ଟାକୁ 2 ଦ୍ୱାରା କାଟିଦେଲେ କେତେ ହେବ? 2 ଆସିବ। 2 ଇଣ୍ଟୁ 3 କେତେ ନା 6 ବର୍ଗ ସେଣ୍ଟିମିଟର। ତ ଦେଖ, ତ୍ରିଭୁଜ BCD ରେ BC ଦିଏ, BC ସମାନ A ସମାନ କେତେ ନା 6 ସେଣ୍ଟିମିଟର, CD ସମାନ B ସମାନ କେତେ? 4 ସେଣ୍ଟିମିଟର, B ଟା C ସମାନ କେତେ ନା 5 ସେଣ୍ଟିମିଟର। ଅତଏବ ଲେଖିଦେବା, ତ୍ରିଭୁଜ BCD ଏକ ବିଷମବାହୁ ତ୍ରିଭୁଜ, ତେଣୁ ଏହାର ଅର୍ଦ୍ଧ ପରିସୀମା S ସମାନ କ'ଣ ହେବ? A plus B plus C by 2। ଏଟା କେତେ? ଏଟା ହେଉଛି ଆମର, ଏଟାକୁ ଏଟା କେତେ ନେଇଛି ମୁଁ? 6 ନେଇଛି। ତ 6 ପ୍ଲସ୍ ବିଟାକୁ କେତେ ନେଇଛି? 4 ନେଇଛି। ତ 6 ପ୍ଲସ୍ 4 ପ୍ଲସ୍ ସିଟାକୁ କେତେ ନେଇଛି? 5 ନେଇଛି। ତ 6 plus 4 plus 5 by 2 ଆସିଗଲା। ତ 6 ପ୍ଲସ୍ 4 ହେଉଛି 10, 10 ପ୍ଲସ୍ 5 ହେଉଛି 10, 10 ପ୍ଲସ୍ 5 କେତେ ନା 15, 15 ବାଇ 2 ମାନେ 7.5 ସେଣ୍ଟିମିଟର। ତାମାନେ ଆମେ ଅର୍ଦ୍ଧ ପରିସୀମା ପାଇଲେ, ତ୍ରିଭୁଜ BCD ରେ ଅର୍ଦ୍ଧ ପରିସୀମା ଏସ୍ଟା କେତେ ପାଇଲେ ନା 7.5 ସେଣ୍ଟିମିଟର। ତ ଲେଖିଦେବ, ଅତଏବ ତ୍ରିଭୁଜ BCD ର କ୍ଷେତ୍ରଫଳ ସମାନ କ'ଣ ହେବ? Root over of S into S minus A into S minus B into S minus C ବର୍ଗ ଏକକ। ତ ରୁଟ୍ ଓଭର ଅଫ୍ ଏସ୍ଟା କେତେ ନା 7.5 into S minus A, ମାନେ 7.5 ମାଇନସ୍ ଏଟା ହେଉଛି 6 into S minus B, 7.5 minus beta କେତେ? ବିଟା ଆମର 4 ନେଇଛେ। ତ 7.5 minus 4 into S minus C, 7.5 minus ସିଟା କେତେ ହେଉଛି? ସିଟା ହେଉଛି 5। ବୁଝିପାରୁଛ କି ନାହିଁ?
ତ ଏକକ କ'ଣ ହେବ? ବର୍ଗ ସେଣ୍ଟିମିଟର। ତ root over of 7.5 into 7.5 ଯଦି 6 ମାଇନସ୍ କରିଦେବା କେତେ ହେବ? 1.5 ଇଣ୍ଟୁ 7.5 ଯଦି 4 ମାଇନସ୍ କରିଦେବା କେତେ ହେବ? 3.5 ଇଣ୍ଟୁ 7.5 ଯଦି 5 ମାଇନସ୍ କରିଦେବା କେତେ ହେବ? 2.5 ବର୍ଗ ସେଣ୍ଟିମିଟର। ତ ରୁଟ୍ ଓଭର ଅଫ୍ ତ 7.5ଟାକୁ ଆମେ ଭାଙ୍ଗିଦେଲେ କ'ଣ ହେବ? 1.5 into 5 into 1.5, 3.7, 3 point କେତେ ଅଛି? 5 ଅଛି। ଏଟାକୁ ଆମେ କରିବା କ'ଣ ନା 7.0 7 ଇଣ୍ଟୁ 3.5ଟା କ'ଣ 7 ଇଣ୍ଟୁ 0.5 କରିଦେଲେ 3.5 ଆସିବ କି ନାହିଁ? ଠିକ୍ ସେହିପରି ଏଇ 2.5ଟାକୁ ଆମେ କରିବା 5 ଇଣ୍ଟୁ 0.5 ହେଲା କି? 5 ଇଣ୍ଟୁ 0.5 ମାନେ କ'ଣ? 5 by 10। 5 into 5 25, 25 by 10ଟା କେତେ ନା 2.5। ବୁଝିପାରୁଛ କି ନାହିଁ? ଦେଖ, ୱାନ୍ ଆମେ ଏଠି 7.5 into 1.5 ହେଲେ ଗୁଣନ କଲେ କେତେ ହେବ? 7 75 by, sorry, 7 ଦଶମିକ ଅଛି, ଭଗ୍ନାଂଶ କଲେ କେତେ ହେବ? 75 by 10, ଏଟା ହେଉଛି କ'ଣ 15 ବାଇ 10 ହେଲା କି? ତ 75 ଇଣ୍ଟୁ 15 ଗୁଣନ 75, ଆମେ 70, ସରି, 75ଟା 7.5 ଅଛି, ସରି, 7.5ଟାକୁ ଆମେ କଲେ କ'ଣ 1 15 ପଞ୍ଚା କେତେ? 75 କି ନାହିଁ? ତାମାନେ 1.5 ଯଦି ମୁଁ 5 ଗୁଣନ କଲି କେତେ ଆସିବ? 7.5 କି ନାହିଁ? ଠିକ୍ ସେହିପରି ଏଇଟା 1.5 ଅଛି କି ପାଇଁ ନା ଦେଖ, ମୁଁ 1.5 1.5 ଦୁଇଟା ଆସିଯାଉଛି, ଗୋଟେ ଆସିବ ରୁଟ୍ ଉଠେଇଲେ କି ନାହିଁ? ଦେଖ, ସେହିପରି 3.5ଟାକୁ ମୁଁ କ'ଣ 7ରେ ମୁଁ କ'ଣ କରିବି? 7 ଇଣ୍ଟୁ 0.5 କଲେ 3.5 ଆସିବ। କେମିତି ଦେଖ, 7 ଇଣ୍ଟୁ 0.5ଟା କ'ଣ 5 ବାଇ 10। ତ 7 ପଞ୍ଚା କେତେ? 35। 35 ବାଇ 10ଟା କେତେ ନା 3.5। ବୁଝିପାରୁଛ କି ନାହିଁ? ଠିକ୍ ସେହିପରି ଦେଖ, 2.5ଟାକୁ ଆମେ କଲେ କ'ଣ 5 ଇଣ୍ଟୁ 0.5। ତ 5 ଇଣ୍ଟୁ 0.5ଟା କ'ଣ 5 ବାଇ 10। ବୁଝିପାରୁଛ କି ନାହିଁ? 5 ଇଣ୍ଟୁ 5 25 by 10, 2.5 କ'ଣ ବର୍ଗ ସେଣ୍ଟିମିଟର ହେବ। ବୁଝିହେଲା କି? ଦେଖ, 1.5 କେତେ ଅଛି? 1 2 ଅଛି। ତ ରୁଟ୍ ଉଠାଇଲେ କ'ଣ ଗୋଟେ ହେବ 1.5। ଠିକ୍ ସେପରି ଦେଖ, 0.5 0.5 ଦୁଇଟା ଅଛି, ରୁଟ୍ ଉଠାଇଲେ କ'ଣ ହେବ? ଗୋଟେ ହେବ 0.5 ଇଣ୍ଟୁ। ତ ଦେଖ, ଏଠି ଆମର 5 କେତେ ଅଛି? 5 ଦେଖ, ଏଠି ଗୋଟେ 5 ଅଛି, ଇଏ ଗୋଟେ 5 ଅଛି, ଇଏ ଗୋଟେ 5। ରୁଟ୍ ଉଠାଇଲେ କ'ଣ ଗୋଟେ 5 ହେବ। 7 କେତେ ଅଛି? ଏଠି ଗୋଟେ 7 ଅଛି, ଦେଖ, ଗୋଟେ 7 ଅଛି, ତାମାନେ ରୁଟ୍ 7 ହେବ। ଏକ କ'ଣ ହେବ? ବର୍ଗ ସେଣ୍ଟିମିଟର ହେବ। ତ 1.5ଟାକୁ ମୁଁ 15 ବାଇ 10 ଲେଖିଦେଲି, 0.5ଟାକୁ ଲେଖିଦେଲି 5 by 10 into 5 into root 7 ବର୍ଗ ସେଣ୍ଟିମିଟର ହେବ। ତ ଦେଖ, 15 ଗୁଣନ 5 କେତେ? 75। 75 ଇଣ୍ଟୁ 5 କେତେ ନା 370, 375। 10 ଇଣ୍ଟୁ 10 କେତେ ନା 100 ଆସୁଛି, 100 ଆସୁଛି କି ନାହିଁ? ତ 375 by 100 into କେତେ ନା ରୁଟ୍ 7 ବର୍ଗ ସେଣ୍ଟିମିଟର। ସେଟାକୁ ଏକ ଦଶମିକରେ କରିଦେବା। ତ ଭଗ୍ନାଂଶରେ ଦଶମିକରେ କଲେ ୱାନ୍ରେ ଉପରେ ଦୁଇଟା ଶୂନ ହେଉଛି, ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ପଡ଼ିବ। ତ 3.75 into root 7 ବର୍ଗ ସେଣ୍ଟିମିଟର। ବୁଝିପାରିଲ କି ନାହିଁ? ଏବେ ଆମେ ଏଇଟା କ'ଣ ତ୍ରିଭୁଜ ବିସିଡିର କ୍ଷେତ୍ରଫଳ ବାହାର କଲେ। ତ ତ୍ରିଭୁଜ ଏବିଡିର କ୍ଷେତ୍ରଫଳ କେତେ ଆସିଥିଲା ନା 6 ଆସିଥିଲା, 6 ବର୍ଗ ସେଣ୍ଟିମିଟର। ତ ତ୍ରିଭୁଜ ବିସିଡିର କ୍ଷେତ୍ରଫଳ ଆସିଲା କେତେ ନା 3.75 into root 7 ବର୍ଗ ସେଣ୍ଟିମିଟର ଆସିଗଲା। ତ ଲେଖିଦେବ, ଅତଏବ ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ ଏବିଡିର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ବିସିଡିର କ୍ଷେତ୍ରଫଳ। ତ ତ୍ରିଭୁଜ ଏବିଡିର କ୍ଷେତ୍ରଫଳ କେତେ ଆସିଛି? 6 ବର୍ଗ ସେଣ୍ଟିମିଟର ଆସିଛି, ପ୍ଲସ୍ ତ୍ରିଭୁଜ ବିସିଡିର କ୍ଷେତ୍ରଫଳ ଆସିଛି କେତେ ନା 3.75 ରୁଟ୍ 7 ବର୍ଗ ସେଣ୍ଟିମିଟର ଆସିଛି। ତ ରୁଟ୍ 7ର ମୂଲ୍ୟ କେତେ ନା ରୁଟ୍ 7ର ମୂଲ୍ୟ ହେଉଛି 2.645 କି ନାହିଁ? ତ ଏଇ 3.75ରେ 2.64645 ଗୁଣନ କରିଦେବା। ତ 6 plus 3.75 into 2.645 ବର୍ଗ ସେଣ୍ଟିମିଟର ହେବ। ତ 6 plus 3.75 into 2.645 ଗୁଣନ କଲେ କେତେ ଆସୁଛି ନା 9.918 ବର୍ଗ ସେଣ୍ଟିମିଟର। ତ ଦେଖ, 6 ପ୍ଲସ୍ 9.918 ମିଶାଇଲେ କେତେ ଆସିବ? 6ରେ ଯଦି 9 ମିଶାଇବା ତ 15 ଆସିବ। ତ 15.918 ବର୍ଗ ସେଣ୍ଟିମିଟର। ତ ଦେଖ, 15.918, 1 ପରେ 8 ଅଛି, ତ ଏଟା କ'ଣ ହେବ? ତେଣୁ ଡାଇରେକ୍ଟ ଆମେ ଲେଖିପାରିବା କ'ଣ 15 ପଏଣ୍ଟ, ଯେହେତୁ 1 ପରେ 5ରୁ ବେଶୀ ଅଛି, 8 ଅଛି, ତାମାନେ ଏଟା 92 ଲେଖି ହେବ। ବୁଝିହେଲା କି ନାହିଁ? ତ 15.92 ବର୍ଗ ସେଣ୍ଟିମିଟର। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ଚତୁର୍ଭୁଜର କ୍ଷେତ୍ରଫଳ 15.92 ବର୍ଗ ସେଣ୍ଟିମିଟର। ଇଏ ହେଉଛି ଆନ୍ସର। ତ ଦେଖ, ତୁମର ଏ ଅନୁଶୀଳନୀ 5Hର ନମ୍ବର 10 ଯାଏଁ ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯଦି ଯେଉଁମାନେ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବ, ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.